ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଜି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ଲିଖିତ ପରୀକ୍ଷା ସମାପ୍ତ ହେଇଛି। ତ ଯେଉଁମାନେ ଏଇ ଏକ୍ଜାମ୍ ଦେଇଛନ୍ତି, ଆଶା କରାଯାଉଛି ସେମାନେ ଭଲ କରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ ଯେ ଗୋଟେ ଗୁଜବ ଉଠୁଛି, ଗୋଟେ ଭାଇରାଲ୍ ନ୍ୟୁଜ୍ ଆସିଛି କି ଯେ କନେଷ୍ଟବଳ ଲିଖିତ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଭାଇରାଲ୍ ହେଇଛି, ଏହା ସମ୍ପୂର୍ଣ୍ଣ ଫେକ୍ ଅଟେ, ମିଛ ଅଟେ। କାହିଁକିନା ଏହା ବାବଦରେ ଗଞ୍ଜାମ ଏସ୍ପି ନିଜେ କହିଛନ୍ତି, ନିଜେ ଟ୍ୱିଟ୍ କରି କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତ ଚାଲନ୍ତୁ ଦେଖିବା ଗଞ୍ଜାମ ଏସ୍ପି କ'ଣ ଏହା ବାବଦରେ କହିଛନ୍ତି। ଦେଖନ୍ତୁ, ଗଞ୍ଜାମ ଏସ୍ପି ଆଜି ହିଁ କହିଛନ୍ତି, 26/2/2023 2ଟା 33 ପିଏମ୍ରେ କହିଛନ୍ତି। ଦେଖିପାରୁଛନ୍ତି ତ, ସେ କହୁଛନ୍ତି କି ଯେ କନେଷ୍ଟବଳ ଲିଖିତ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଖବର ମିଛ ଅଟେ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ସେ କ'ଣ କହୁଛନ୍ତି। ଦେଖନ୍ତୁ ଏଠି ଯେ ବ୍ରହ୍ମପୁରର ଡାଇରେକ୍ଟ ସେ କହିଛନ୍ତି ଯେ ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପରୀକ୍ଷା, ନିଯୁକ୍ତି ଲିଖିତ ପରୀକ୍ଷା ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ଘଟଣା, ଏଭଳି କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଫେକ୍ ବା ମିଥ୍ୟା ବୋଲି ଏସ୍ପି ଜଣାଇଛନ୍ତି। ପରୀକ୍ଷାରେ ବିଭ୍ରାଟ ଓ ଆଶାୟୀ ପ୍ରାର୍ଥୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଏପରି ଉଦ୍ୟମ କରାଯାଇଥିଲା ବୋଲି ସେ କହିଛନ୍ତି। ଏଥିରେ ବିଶ୍ୱାସ ନ କରିବାକୁ ଏସ୍ପି ନିବେଦନ କରିଛନ୍ତି। ଯିଏ ଏଭଳି ଉଦ୍ୟମ କରିଛି, ତା ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଜଗମୋହନ ମୀନା ନିଜେ ଜଣାଇଛନ୍ତି। ବ୍ରହ୍ମପୁର ଏସ୍ପି ଜଗମୋହନ ମୀନା ନିଜେ ଜଣାଇଛନ୍ତି କି ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ ଏକ୍ଜାମ୍ ଦେଇଛନ୍ତି, ଭାବୁଛନ୍ତି ଭଲ ସ୍କୋର ରହିବ, ତ ସେମାନେ ପ୍ଲିଜ୍ ନିଜ ଫିଜିକାଲ୍ ପାଇଁ ଆଜିଠୁ ଲାଗିଯାଆନ୍ତୁ। 100% ଚେଷ୍ଟା କରନ୍ତୁ କେମିତି ଫିଜିକାଲ୍ କ୍ଲିୟର୍ କରିବା ପାଇଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁ ଏଥିରେ ସବୁ ପଢ଼ା ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ତେଣୁ ସେମାନଙ୍କର ଫିଜିକାଲ୍ ଏତେ ଭଲ ନଥିବ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଫିଜିକାଲ୍ କ୍ଲିୟର୍ କରିବା ପାଇଁ। ଯିଏ ଯେତେ ନମ୍ବର ରଖୁଛି ରଖୁ, ଚେଷ୍ଟା କରନ୍ତୁ ଫିଜିକାଲ୍ ପ୍ରାକ୍ଟିସ୍ କରିକି ଫିଜିକାଲ୍କୁ କ୍ଲିୟର୍ କରିବା ପାଇଁ। ମାନେ ଏଥିରେ ସବୁ ମିଥ୍ୟା ଯେଉଁ ନ୍ୟୁଜ୍ ଆସୁଛି, ଏଥିରେ ଦୂରେଇ ରୁହନ୍ତୁ। କିଛି ବି ପ୍ରଶ୍ନପତ୍ର ଭାଇରାଲ୍ ହୋଇନାହିଁ। ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିବେ, ତ ପ୍ଲିଜ୍ ଗୋଟିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବା ମାଧ୍ୟମରେ, ସରି, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ଚ୍ୟାନେଲ୍ ମଧ୍ୟରେ ସମସ୍ତ ଜବ୍ର ନୋଟିଫିକେସନ୍, ସମସ୍ତ ଜବ୍ର ଅପଡ଼େଟ୍ ପୁରା ପାଇପାରିବେ, ପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ, ରହୁଛି।